ଜୟ ଶ୍ରୀରାମ। ଯେ ରାମାୟଣର ଶିକ୍ଷା ଆଡ଼କୁ ଯାଉଛି, କାହାଣୀକି ବିଶେଷ ନଜର ନ ଦେଇକି ମୁଁ ଶିକ୍ଷା, ଯେଉଁଥିରୁ ଆମକୁ ଶିକ୍ଷା ମିଳୁଛି, ମୁଁ ସେଇ ଶିକ୍ଷା ବାବଦରେ କଥା କହୁଛି। ଯେ ପ୍ରଥମେ ଜାଣିବ, ଆମରି ଭିତରେ ମନ ହେଉଛି ମନୁ ରାଜା, ଆଉ ମନରେ ଶ୍ରଦ୍ଧା ହେଉଛି ଶତରୂପା। ଯେତେବେଳେ ମନରେ ଶ୍ରଦ୍ଧା ଭକ୍ତି ଆସେ, ଆମ ଭିତରେ ଠାକୁର ଆମକୁ ବାହ୍ୟ ରୂପରେ ଦେଖା ଦିଅନ୍ତି ବା ତାଙ୍କ ସ୍ୱରୂପରେ ଦେଖାନ୍ତି। ଆମେ ସିଏ ବି ତାଙ୍କୁ ବର ମାଗିଲେ ଯେ ଆପଣ ମୋ ହୃଦୟରେ ପ୍ରକଟିତ ହେବେ ରାମ ରୂପରେ, ଆନନ୍ଦ ରୂପରେ। ସେ କହିଲେ, ଠିକ୍ ଅଛି, ତୁମେ ଦଶରଥ ହେଲେ ମୁଁ ରାମ ରୂପରେ ପ୍ରକଟିତ ହେବି। ଦଶରଥ ବୋଇଲେ ଦଶ ଇନ୍ଦ୍ରିୟକୁ ଆୟତ୍ତ କରିବା, ଜ୍ଞାନ ଯୋଗ ଜାଣିବା, କର୍ମଯୋଗ ଆଉ ଭକ୍ତି ଯୋଗ ଜାଣିଲେ ଆମ ହୃଦୟରେ ରାମ ପ୍ରକଟିତ ହୁଅନ୍ତି। ବା ରାମ ପ୍ରକଟିତ ହେଲେ ରାମ ହେଉଛନ୍ତି ଆନନ୍ଦ ଜ୍ଞାନମୟ, ଭରତ ହେଉଛନ୍ତି ପୋଷଣ ବା ଜ୍ଞାନକୁ ଜାଣିବାର ଜିଜ୍ଞାସା, ଆଉ ଲକ୍ଷ୍ମଣଙ୍କର ହେଉଛି ଲକ୍ଷ୍ୟ ମନ, ସଦା ଏଇ ବ୍ରହ୍ମରେ ମନକୁ ରଖିବା। ଆଉ ଶତ୍ରୁଘ୍ନ ହେଉଛି ଆମ ଭିତରୁ ସେ ଯେଉଁ ଶତ୍ରୁ ଯେଉଁ ଆମର ଅଛନ୍ତି ଭିତରେ, କାମ, କ୍ରୋଧ, ଲୋଭ, ମୋହ ବା ମଦ, ମତ୍ସର୍ଯ୍ୟ, ଯାହା କୁହ, ରାଗ, ଈର୍ଷା, ଅପକାର, ଅମିୟ, ଅମର୍ଷ, ବିମର୍ଶ, ଯେତେ ଯାହା ଅଛି ଏଗୁଡ଼ା ସବୁ ଦୂରେଇ ଯାଏ। ତେଣୁ ଶତ୍ରୁ ବିନାଶ ହେଇଗଲେ ଲକ୍ଷ୍ୟ ମନ ହେଇଯାଏ, ଲକ୍ଷ୍ୟ ମନ ହେଇଗଲେ ଜିଜ୍ଞାସା ବଢ଼ିଯାଏ, ଜିଜ୍ଞାସା ହେଲେ ଆମେ ଆନନ୍ଦମୟ ରାମକୁ ପାଇଥାନ୍ତି ବା ଜ୍ଞାନ। ଇଏ ହେଲା ପ୍ରକୃତ କଥା। ତାପରେ ସେ ରାମ ଜନ୍ମ ହେଲେ ତ ଆନନ୍ଦମୟ ବୋଲି ତ ତେଣୁ ଲୋକମାନେ ତ ଆସିକି ଆକର୍ଷିତ ହେଲେ। ସେ ତ ହେଇଛି ରାମଙ୍କର ଜନ୍ମ ବିଷୟରେ, କିନ୍ତୁ ରାମ ଠାକୁରଙ୍କର ଗୋଟିଏ ଶିକ୍ଷାମୂଳକ କଥା କହୁଛି ଯେ ରାମ ଜନ୍ମ ହେଲେ କିନ୍ତୁ ପାଳୁଥିଲେ କୈକେୟୀ, ଅର୍ଥାତ୍ ସେ କୌଶଲ୍ୟାଙ୍କ ପୁଅ ହେଲେ ବି କିନ୍ତୁ ତାଙ୍କର ମା ବୋଲି ଯେଉଁଦିନ ତା ପାଟିରେ ମା ମା ଆସିଲା, ସେଇଦିନ କୌଶଲ୍ୟା ନେଇ କୈକେୟୀ ପାଖରେ ଛାଡ଼ି ଦେଇ କହିଥିଲେ, ରେ ରାମ, ଏଇ ହେଉଛି ତୋ ମା। ତେଣୁ ସେଇଦିନ ସେ ମା ବୋଲି ପ୍ରଥମେ ଡାକିଥିଲା କୈକେୟୀକି, ସେ ବୋଉ ବୋଲି ଜାଣିଥିଲେ ସେ କୈକେୟୀକି, କିଏ ରାମ। ଆଉ ଏତେ ଯେ କେବଳ ରାମ ଡାକୁଥିଲେ ତାହା ନୁହଁ, କୈକେୟୀ ଭରତଙ୍କୁ ପର କରିଦେଇ ରାମକୁ ଆପଣାର କରିଥିଲେ। ଏମିତିକି ତାଙ୍କ ପାଖରେ ଖୋଇବା, ପିଇବା, ଶୋଇବା ସବୁ ରାମଙ୍କ କରୁଥିଲେ। ସେ ଭରତକୁ କେବେ ଆଦରି ନଥିଲେ ତାଙ୍କ। ତେଣୁ ଭରତ ଯେତେବେଳେ ଦୌଡ଼ି ଖେଳିକି ଆସନ୍ତି, ଦେଖନ୍ତି ଭାଇ ବସୁଛନ୍ତି, ତେଣୁ ସେ ଲୁଚିକି ପଳେଇ ଯାଆନ୍ତି ଯେ ମୋ ଭାଇ କାଳେ ଉଠିଯିବ, ମୋ ଭାଇ ମୋ ବୋଉ କୋରରେ ବସୁ, ମା କୋରରେ। ତେଣୁ ଶୋଇଲା ବେଳେ ହଉ, ଯେଉଁଠି ବେଳେ ଯେତେବେଳେ ଠାକୁର ଯେତେବେଳେ ଥିବେ କୈକେୟୀଙ୍କ ପାଖରେ, ଭରତ ଜମା ସେଠିକି ଆସିବନି, କାଳେ ମୋ ଭାଇ ଉଠିଯିବେ, ମୋତେ ମୋ ବୋଉ କୋରରେ ବସେଇଦେବ। ତେଣୁ ସେ ଠାକୁରଙ୍କୁ ଏତେ ଭଲ ପାଉଥିଲେ ବଡ଼ ଭାଇକି, ସେ ସଦା ସଦା ରାମଙ୍କ ଭଲ ଅର୍ଥରେ ହିଁ କରୁଥିଲେ ଛୋଟବେଳୁ। ଏମିତିକି ଶୋଇଥିଲା ବେଳେ ଯଦି ପେଟରେ ପୂରେଇକି, କୋଳରେ ପୂରେଇକି ରାମଙ୍କୁ ଶୋଇଥିବେ, ପିଠି ପଟରେ ଭରତ ଶୋଇଥିବ। ଏଇଭଳି ଭାବରେ କୈକେୟୀଙ୍କର ବ୍ୟବହାର ରାମଙ୍କ ପ୍ରତି ଥିଲା। ଇଏ ବ୍ୟବହାର ରାମ ବୁଝିପାରିଥିଲେ, ଭରତ ବୁଝିଥିଲେ ଯେ ରାମ ବୁଝେ ଯେ ଭରତ ମୋତେ ଲୁଚିକି ପଳାଉଛି ଏଇଥିପାଇଁ ଯେ କାଳେ ଭାଇକି ଉଠେଇଦେବ ମା। ତେଣୁ ସେ ଭରତଙ୍କୁ ଖୁସି କରିବା ପାଇଁ ବିଭିନ୍ନ ଛୋଟବେଳୁ ସେ ତାଙ୍କର ବ୍ୟବସ୍ଥା କରୁଥିଲେ। ଏମିତି ଯେତେବେଳେ ଖେଳିବାକୁ ଯାଆନ୍ତି ସରଯୂ ନଦୀ କୂଳକୁ, ଗୋଟେ ବଡ଼ ପଡ଼ିଆ ଥିଲା, ସେଠି ବଲ୍ ଖେଳନ୍ତି, ପେଣ୍ଡୁ ଖେଳ, ଯେ ଦୁଇ ଭାଗ ହେଇକି ଖେଳନ୍ତି, ବୁଝିଲେ? ଯେ ଗୋଟିଏ ଭାଗରେ ଆଗେ ରାମ ଯେଉଁ ପଟେ ରହିବେ, ସେ ଭାଗରେ ଯାଇକି ଲକ୍ଷ୍ମଣ ଛିଡ଼ା ହେବ, କହିବେ ମୁଁ ଭାଇ ସହିତ ରହିକି ଖେଳିବି, ନହେଲେ ସେପଟରେ ଖେଳିବି ନାହିଁ। ଯେ ଯେତେବେଳେ ଶତ୍ରୁଘ୍ନ ତ ଡରେ, ତେଣୁ ଖେଳ ହେବ କେମିତି? ଆଉ ରାଜ୍ୟବାସୀ ପିଲା ତ ସେମାନେ ରାଜା ବୋଲି ମାନିଛନ୍ତି, ରାଜା ପୁଅ, ତାଙ୍କ ବିପକ୍ଷରେ ଖେଳିବ କିଏ? ତେଣୁ ଭରତ ବିପକ୍ଷରେ ଖେଳେ ଯେ ଭାଇ ବିପକ୍ଷରେ ମୁଁ ଖେଳିବି। ଯେ ରାମଙ୍କ ଲକ୍ଷ୍ମଣଙ୍କର ବ୍ୟବହାର ଦେଖ, ମୁଁ ଭାଇକି ଛାଡ଼ିବିନି। ଭରତଙ୍କ ବ୍ୟବହାର ଦେଖ, ରାମଙ୍କ ବିପକ୍ଷରେ ଖେଳିବେ। ଆ ଦେହରେ କ'ଣ ବିଚାର ଆସିଲା ନା, ଲକ୍ଷ୍ମଣ ସଦାସର୍ବଦା ଭାଇ ସହିତ ରହିବାକୁ ଚାହୁଁଥିଲେ, କିନ୍ତୁ ଭାଇର ଆନନ୍ଦ କେଉଁଥିରେ ସେଥିରେ ସେ ବୁଝୁନଥିଲେ। କିନ୍ତୁ ଭରତ ଦେଖୁଥିଲେ ମୋ ଭାଇର ଆନନ୍ଦ କେଉଁଠି ଅଛି ଖେଳିବାରେ, ତେଣୁ ମୁଁ ଯଦି ବିପକ୍ଷ ନ ହେବି ତାହେଲେ ଭାଇ ଖେଳିବେ କେମିତି? ତାହେଲେ ତ ଖେଳିବେନି ନା, ଆନନ୍ଦ ପାଇବେନି। ତେଣୁ ମୋତେ ବିପକ୍ଷ ହେବା ପାଇଁ ପଡ଼ୁ, କିନ୍ତୁ ମୋ ଭାଇ ଆନନ୍ଦ ହୁଅନ୍ତୁ, ଖେଳନ୍ତୁ। ତେଣୁ ଖେଳ ହୁଏ। ପ୍ରଥମେ ରାମ ଯେତେବେଳେ ବଲ୍ ମାରିବେ, ବହୁତ ଧୀର ଭାବରେ ମାରିବେ ଭରତ କତିକି। ଭରତ ସେ ବଲ୍ଟିକି ଏତେ ଜୋର ମାରିବ ରାମଙ୍କ ଆଡ଼କୁ ଯେ ରାମ ଠାକୁର ପାଦ ଟିକେ ଟେକିଦେବେ, ସେ ସିଧା ଯାଇ ଗୋଲ ପୋଷ୍ଟରେ ଗୋଲ ହେଇଯିବ। ସବୁ ହାଲା କରିବେ, ଭରତ ଗୋଲ କରିଦେଲା, ଭରତ ଗୋଲ କରିଦେଲା। ରାମ ବି କହିବେ ଭରତ ମାରିଦେ। ଆର ବିଚାର କ'ଣ ନା, ରାମ କହିବେ, ଆରେ ବଲ୍ ତୁ ମୋ ପାଖକୁ ଆସିବା ପୂର୍ବରୁ ତୁ ଆଗେ ଭରତର ପାଦରେ ଲାଗ। ଭରତ ହେଉଛି ପ୍ରେମର ସ୍ୱରୂପ, ତୁ ଆଗେ ଭକ୍ତିର ସ୍ୱରୂପ, ତୁ ତାଙ୍କ ପାଦରୁ ବା ଭରତ ପାଦ ଛୁଇଁକି ଆସିଲେ ମୁଁ ତୋତେ ଗୋଲ ପୋଷ୍ଟରେ ଛାଡ଼ିଦେବି। ଭରତ ବଲ୍କୁ ଜୋର ମାରେ ଏଇଥିପାଇଁ, ତୁ ଏଡ଼େ ହୁଣ୍ଡା ବଲ୍, ମୂର୍ଖ ବଲ୍, ତୁ ରାମଙ୍କ ପାଦ ଛାଡ଼ି ମୋ ପାଦ ପାଖକୁ ଆଇଛୁ, ମୋ ପାଖରେ କ'ଣ ପାଇବୁ? ତାକୁ ଜୋର ମାରନ୍ତି ରାଗିକି। ଯେତେବେଳେ ଜୋର ମାରନ୍ତି ରାଗିକି, ରାମ ବିଚାର କରନ୍ତି, ଯେଉଁ ବଲ୍ ଯେଉଁ ବ୍ୟକ୍ତି ବା ଯିଏ ହଉ ଯଦି ପ୍ରେମ ସ୍ପର୍ଶ ପାଇକି ବା ଭରତର ପାଦ ସ୍ପର୍ଶ ପାଇକି ଆସୁଛି, ତେଣୁ ମୁଁ ସେଠି ବିଚାର କରି ଅଟକେଇବି ନାହିଁ, ତାର ଲକ୍ଷ୍ୟସ୍ଥଳକୁ ସେ ଯିବ ହିଁ ଯିବ ବା ମୁକ୍ତି ହେଇଯିବ। ତେଣୁ ଠାକୁର ପାଦ ଟେକି ଦିଅନ୍ତି।
କାହିଁକିନା ଭରତ ପାଦ ବାଜିକି ବଲ ଆସୁଥିବାରୁ ରାମ ତାକୁ ପ୍ରତିବନ୍ଧକ କରନ୍ତି ନାହିଁ। ବା ପ୍ରେମର ସ୍ୱରୂପ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ଠାକୁର ଆଗେ ବାଟ କାଢ଼ି ଦିଅନ୍ତି, ସେମାନେ ବୈକୁଣ୍ଠପୁରକୁ। ପ୍ରେମର ଭରତ ପ୍ରେମ ନୁହଁ, ଭରତ ହେଉଛି ପ୍ରେମର ସ୍ୱରୂପଟା। ଇଏ ହେଲା କଥା। ଏଇଭଳି ଯେତେବେଳେ ବାର ବାର ହାରିବେ କିଏ? ରାମ। ଜିତିବେ ଭରତ। ସିଏ ସବୁବେଳେ ହାଲା କରିକି ଯିବେ ରାମ, ଆଜି ଭରତ ଜିତି ଯାଇଛି, ଆଜି ଭରତ ଜିତି ଯାଇଛି, ଭରତ ଜିତିଗଲା। ରାଜ୍ୟବାସୀ କହନ୍ତି, କ'ଣ ରାମ ଦିନେ ଜିତୁନି, ଖାଲି ସବୁଦିନେ ଭରତ ଜିତୁଛି। ଭରତ ପଛପଟରେ ଦେଖିବ ଆଉ ବାଟ ନାହିଁ, ମୋ ଭାଇ ମୋତେ ଆଜି ଜିତେଇ ଦେଇଛି, ମୋ ଭାଇ ମୋତେ ଆଜି ଜିତେଇ ଦେଇଛି। ରାମ କହିଛନ୍ତି ଭରତ ଜିତୁଛି, ଇଏ କହୁଛି ମୋ ଭାଇ ମୋତେ ଜିତେଇ ଦେଇଛି। ତେଣୁ ଏତେ ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଭଲ ପାଇବା ଥିଲା। ଥରେ କିନ୍ତୁ ସେ ଯେଉଁ ପିଲା, ଯେ ଭରତ ପଟର ଯେଉଁ ପିଲା ଚିନ୍ତା କଲେ, କହିଲେ ଇଏ ରାମ ଜାଣିକି ଆମକୁ ଜିତଉଛି, ଗୋଟେ ମୌନତା ନେଉଛନ୍ତି ଠାକୁର। ଆମେ ଆଜି ଏମିତି ସର୍ତ୍ତ ରଖିବା ଯେ ରାମ ବାଧ୍ୟ ହେଇକି ଜିତିବେ ଆଜି। କହିଲେ ସର୍ତ୍ତ କ'ଣ କରିବା ନା, ଆଜି ଖେଳରେ ଯିଏ ହାରିବ, ଯେଉଁ ଦଳଟା ହାରିବ ସେ ଦଳର ମୁଖ୍ୟ ଯେ ଘୋଡ଼ା ହେବ, ଆମେ 11 ଜଣ ପିଲା ଜଣ ଜଣ କରି ତା ପିଠିରେ ବସିବା, ସେ ପଡ଼ିଆରେ ଆମକୁ ବୁଲେଇବ, ଆଣ୍ଠେଇକି ବୁଲେଇବ ଘୋଡ଼ା ହେଇକି। ରାମ କହିଲେ ଠିକ୍ ଅଛି। କିନ୍ତୁ ଖେଳ ହେଲା। ଖେଳ ହେଲା ବେଳକୁ ପୁଣି ରାମ ହାରିଲେ। ଯେତେବେଳେ ରାମ ହାରିଲେ, ଇଏ 11 ଜଣ ପିଲା ତାଙ୍କୁ ଘେରିଗଲେ, ତୁମେ ଘୋଡ଼ା ହୁଅ, ଘୋଡ଼ା ହୁଅ, ଘୋଡ଼ା ହୁଅ। ସେ କହିଲେ ହଁ, ମୁଁ ତ ଘୋଡ଼ା ହେବି, ଆଉ ଏତେ ବ୍ୟସ୍ତ ହେବାର କ'ଣ? ଏଇଆ କହୁ କହୁ ସେ ଲୁଚିକି ତାଙ୍କ ଭିତରୁ ଦୌଡ଼ିକି ପଳେଇଲେ। ଦୌଡ଼ିକି କେଉଁଠିକି ଯିବେ ନା, ଜଙ୍ଗଲ ଥିଲା ଯେଉଁ ସରଯୂ ନଦୀ କୂଳରେ, ସେ ଜଙ୍ଗଲ ଭିତରେ ପଶିଗଲେ। ଏମାନେ ଗୋଡ଼େଇଛନ୍ତି 22 ଜଣ ପିଲା, 20 22 ଜଣ ପିଲା, ରାମ ରାମକୁ ଧର, ରାମକୁ ଧର। ଠାକୁର ତ ଅନ୍ତର୍ଧ୍ୟାନ ହେଇଗଲେ। ଏମାନେ ଆଉ ଖୋଜିକି ଯେତେବେଳେ ବଣବୁଦା କେଉଁଠି ପାଇଲେନି, ଇଏ କରି କାନ୍ଦି ବୋବେଇ ରାଜ୍ୟକୁ ଫେରିଲେ, ରାମ ହଜିଯାଇଛି, ରାମ ହଜିଯାଇଛି, ଠାକୁର ହଜିଯାଇଛନ୍ତି। ଏ କଥା ଦଶରଥ କହିକି ଆଉ ମନ୍ତ୍ରିମଣ୍ଡଳ ସବୁ ଜାଣିକି ସୈନ୍ୟ ସାମନ୍ତ ସବୁ ବ୍ୟସ୍ତ ହେଇଗଲେଣି ଯେ ରାମ କୁଆଡ଼େ ହଜିଲା, ରାମ କୁଆଡ଼େ ହଜିଲା। ଯେ ରାମ ସିଧାସଳଖ ଯାଇକି ଯେ ସରଯୂ ନଦୀ ତଟରେ ବା କୂଳରେ ଗୋଟିଏ ବାବା ରହୁଥିଲେ, ତାଙ୍କ ନାଁ ଚତୁର୍ଭୁଜ ବାବା। ସିଏ କେଉଁ ବହୁ ବର୍ଷ ଆଗରୁ ଜାଣିଥିଲେ ଯେ ଦଶରଥଙ୍କର ରାମ ଜନ୍ମ ହେବେ, ତାଙ୍କୁ ଆଖିକି ଦେଖାଯାଏ ନା, ଝାପ୍ସା ଟିକେ ଦେଖାଯାଏ, ଆଉ ପାଦ ଦୁଇଟା ଛୋଟା। ତେଣୁ ସେ ବହୁ ଛୋଟେ ଛୋଟେ ଆସି ସେଠି ଗୋଟେ ପଲା କରିକି ରହୁଥିଲେ। ଯିଏ ସରଯୂ ନଦୀ ତଟକୁ ଗାଧୋଇବାକୁ ଯାଉଥିଲେ, ସେ ଯାହା ଦାନ କରୁଥିଲେ, ଯେତିକି ଖାଦ୍ୟ ଦେଉଥିଲେ, ସେ ଖାଦ୍ୟକୁ ନେଇକି ସେ ବଞ୍ଚୁଥିଲେ। କିନ୍ତୁ ସଦାସର୍ବଦା ରାମ ରାମ ଭଜୁଥିଲେ। ସେ ରାମ ନାମ ପୂର୍ବରୁ ଥିଲା, ରାମ ନାମ ଭଜୁଥିଲେ। ଆଉ ଏହା ମଧ୍ୟ ଜାଣିଥିଲେ ଦଶରଥଙ୍କ ଘରେ ରାମ ଜନ୍ମ ହେବେ। ଇଏ ରାମ କ'ଣ କଲେ ନା, ସିଧା ସିଧି ଯାଇକି ସେଇ ଚତୁର୍ଭୁଜ ବାବାଙ୍କ ପଶିଗଲେ। ପଲା ଭିତରୁ ପଶିକି କୁଣ୍ଢେଇ ପକେଇଲେ ବେକକୁ। ଇଏ ବୁଢ଼ା ଲୋକ, 70 80 85 ଲୋକ, ଆଖିକି ଦେଖାଉନି, ଗୋଡ଼ ଦୁଇଟା ଛୋଟା। କିଏ ବାପା, କିଏ ବାପା? ନା ବାବା, ଆପଣ ମୋତେ ବଞ୍ଚାନ୍ତୁ, ମୋତେ ମାରିଦେବେ। କ'ଣ ମାରିଦେବେ? ନା ମୋତେ ଘୋଡ଼ା କରିକି ବସ ଏମିତି କରାଇବେ। କହିଲେ ଆରେ ବାପା, ତୁ ମୁଁ ବେକରେ ତୁ ଓଳିଛୁ, ବାପା କିଏ ତୁ? ଆରେ କହ ତୋ କ'ଣ ତୋ ଦେହ ସ୍ପର୍ଶରେ ମୋ ଦେହଟା ଆନନ୍ଦ ହେଇଯାଉଛି, ତୁ କିଏ ଆରେ ବାପା, ତୁ କାହା ପୁଅ? ନା ମୋତେ ଚିହ୍ନା ବାବା। କହିଲେ କିଏ ତମେ? ନା ମୁଁ ପା ରାଜା ଦଶରଥଙ୍କ ପୁଅ ରାମ। ଯେତେବେଳେ କହିଲେ, ଚତୁର୍ଭୁଜ ବାବା ହାଉଳି ଖାଇଲେ, ମୋ ରାମ ଆଇଛି, ମୋ ରାମ ଆଇଛି, କୁଣ୍ଢେଇ କାନ୍ଦିଲେ, ବହୁତ ବିକଳରେ କାନ୍ଦିଲେ। ରାମା କହିଲେ ବାବା ଆପଣ କାନ୍ଦୁଛନ୍ତି କ'ଣ? ଠାକୁର କହୁଛନ୍ତି କାହିଁ କାନ୍ଦୁଛନ୍ତି? ମୋତେ ଆଗେ ବଞ୍ଚାନ୍ତୁ, ଆପଣଙ୍କ କତିରେ କ'ଣ ଯଦି ମୁଢ଼ି ଚୁଡ଼ା ଅଛି ଦିଅନ୍ତୁ ଖାଏ, ମୋତେ ଗୋଟେଇ ଗୋଟେଇ ଥକେଇଲେଣି। ବାବା କହିଲେ ଆରେ ବାପା ମୋତେ ଦେଖା ହେଉନି, ଦେଖିନି ସେଇଠି କେଉଁଠି ଡବା ଫବା, ତା ଦେହରେ ଚୁଡ଼ା ଦୁଇଟା ଥିଲା, ଖା। ଠାକୁର ଖୋଲିକି ଚୁଡ଼ା ଦୁଇଟା ପାଟିରେ ପକେଇଦେଲେ। ସେ କହିଲେ ବାବା ମୋତେ ଏବେ ନେଇକି ଚାଲ, ମୋତେ ଟିକେ ଆମ ଘରେ ଛାଡ଼ିଦେବ। ଆଉ ବାବା କହିଲେ ଆରେ ବୁଢ଼ା, ମୋ ଆଖିକି ବାପା ଦେଖାଯାଉନି, ଗୋଡ଼ ଦୁଇଟା ଛୋଟା, ମୁଁ କେମିତି ବାପା ତୋତେ କାନ୍ଧରେ ବସେଇବି? କହିଲେ ଆଖି କ'ଣ ହେଇଛି, ଧୂଳି ପଡ଼ିଛି? ବୋଉ ପା କହେ ଧୂଳି ପଡ଼ିଥିଲେ ଫୁଙ୍କିଦେଲେ ଭଲ ହେଇଯିବ। କହିଲେ ଦେଖିଲେ ଦେଖିଲ ତୁମ ଆଖି ଫୁଙ୍କିଦେବି। ସେ ଆଖି ଦୁଇଟାକୁ ଟେକିକି ଫୁଙ୍କିଦେଲେ। ଫୁଙ୍କିଦେଲେ ଯେଉଁ ଭଲ ଆଖିକି ସେଇଭଳି ପୁରା ସମ୍ପୂର୍ଣ୍ଣ ଦେଖାଗଲା। ଦେଖିଲେ କମନୀୟ ରୂପ, ବହୁତ ବିକଳ ହେଇ କାନ୍ଦୁଥାନ୍ତି। କହିଲେ ବାବା ଚାଲ, ଏବେ ତ ଆଖି ଦେଖାଗଲା, ଚାଲ ମୋତେ ନେଇକି ଚାଲ। ସିଏ ଯେତେବେଳେ କାନ୍ଧରେ କହିଲେ ବାପା ଗୋଡ଼ ଛୋଟା। କହିଲେ ଚାଲୁନା ଦେଖିବା ଗୋଡ଼ ଛୋଟା, ଚାଲ। ସେଇଠୁ ଯେତେବେଳେ କାନ୍ଧରେ ବସି ଉଠିଲା ବେଳକୁ ଗୋଡ଼ ତାର ବଳ ବଳ ଚାଲି ଆସିଛି, ବୟସ ବି ଆସିଯାଇଛି, ଆଖି ଦେଖାହେଉଛି, ଆଉ କହି ବି ପାରୁନାହାନ୍ତି, ବାକ୍ଶକ୍ତି ପଡ଼ିଯାଇଛି, ଖାଲି ବିକଳରେ ଭୋ ଭୋଇ କାନ୍ଦୁଛନ୍ତି। କାନ୍ଧରେ ବସି ଆସୁଛନ୍ତି। ସିଆଡ଼େ ରାଜା ଦଶରଥ, ସୈନ୍ୟ ସାମନ୍ତ ସମସ୍ତେ ରାଣୀ ପହଞ୍ଚିଗଲେ। ରାମ ଠାକୁର ଯେତେବେଳେ ବାପାଙ୍କୁ ଦେଖିଲେ, ଡେଇଁ ପଡ଼ିକି ପଳେଇ ଯାଇକି ଯାଇ ବାପାଙ୍କୁ କୁଣ୍ଢେଇଲେ, ବାପା ବାପା, ଏଇ ବାବା ମୋତେ ବଞ୍ଚେଇଲେ, ନହେଲେ ମୋତେ କ'ଣ ଆଜି ବାଘ ଭାଲୁ ରଖିଥାନ୍ତି କି? ମୋତେ ଏଇ ବାବା ବଞ୍ଚେଇଛନ୍ତି। କହିଲେ ଇଏ ବାବା କିଏ? ନା ସେଠି ଯେଉଁଟା ପଲା କରି ରହୁଛନ୍ତି। ପଚାରିଲେ ବାବା ଆପଣ କିଏ? ନା ମୁଁ ଚତୁର୍ଭୁଜ ବାବା। ଆଉ କହିପାରୁନାହାନ୍ତି, ତାଙ୍କ ଅତୀତଟାକୁ ବି କହିପାରୁନାହାନ୍ତି, ଏତେ ଭାବ ବିହଳ ହେଇକି ପାଟି ବନ୍ଦ ହେଇଛି, ଲୁହ। କହିଲେ ବାପା, ରାମ କହୁଛନ୍ତି, ଆଜିଠାରୁ ଆଙ୍କ ପାଇଁ ଗୋଟିଏ ଘର କରିଦେବ, ସେଇ ସରଯୂ ନଦୀ କୂଳରେ ସିଏ ତାଙ୍କର ସେଇଠି ଆଶ୍ରମ କରି ରହିବେ, ଆଉ ତାଙ୍କ ଆଶ୍ରମରେ ଆମର ରାଜଦରବାର ପର୍ଯ୍ୟନ୍ତ ଗୋଟେ ରାସ୍ତା କରିବ। ମୁଁ ଯେତେବେଳେ ଇଚ୍ଛା ହେବ ମୁଁ ସେ ବାବାଙ୍କୁ ଦେଖିବାକୁ ଯିବି। କହିଲେ ଆରେ ଯେଉଁ ବାବା ମୋ ପୁଅକୁ ବଞ୍ଚେଇଛି, ମୁଁ ତା ପାଇଁ ତ କୋଟି କୋଟି ଟଙ୍କା ବି ବ୍ୟୟ କରିପାରିବି। ଯାହା ହଉ, ସେଇଦିନଠାରୁ ତାଙ୍କର ଗୋଟେ ପ୍ରସାଦ ବା କୋଠା କରିଦିଆଗଲା, ରାସ୍ତା କରିଦିଆଗଲା। ପ୍ରତିଦିନ ଠାକୁର ଯାଆନ୍ତି, ଚତୁର୍ଥ ବାବାଙ୍କୁ ସାକ୍ଷାତ କରନ୍ତି। ମାନେ ଠାକୁର କେତେ କରୁଣାମୟ ଦୟାସାଗର, ବୁଝିଲେ? ଭାଇକି ଭଲ ପାଇବା, ବାବାଙ୍କୁ ଭଲ ପାଇବା, କେତେ ମହାନତା ଗୁଣ ତାଙ୍କ ପାଖରେ ଥିଲା। ଜୟ ଶ୍ରୀରାମ।